ରାଜ୍ୟରେ ନାହିଁ ନଥିବା ତୈଳସଙ୍କଟ ଦେଖାଦେଇଛି। ଲୋକମାନେ ତେଲ ପାଇଁ 3 ଦିନ ହେବ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ ଲଗାଇଛନ୍ତି। ତେଲ ନ ପାଇ ଏଣେ ତେଣେ ବୁଲୁଛନ୍ତି ସାଧାରଣ ଲୋକେ। ଏଭଳି ପରିସ୍ଥିତିରେ କଟକ ମେୟର ସାଇକେଲରେ ସହରର କିଛି ପେଟ୍ରୋଲ ପମ୍ପ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେଲ ନାହିଁତ ମିଛ ପ୍ରଚାର କର ନାହିଁ ବୋଲି ମେୟର ମନ୍ତ୍ରୀଙ୍କୁ ଆହ୍ବାନ କରିଛନ୍ତି।
ସରକାର ନିଜେ ବୁଝିବା ଦରକାର, ଏଠିକି ଆସି ଲୋକଙ୍କ ସମସ୍ୟା ଜାଣିବା ଦରକାର। 5 ଦିନ ଧରି କଟକର ହଜାର ହଜାର ଲୋକ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଉଛନ୍ତି। ଆଉ ଭୁବନେଶ୍ୱରରେ ମନ୍ତ୍ରୀ କହୁଛନ୍ତି ପେଟ୍ରୋଲର ଅଭାବ ନାହିଁ, ଡିଜେଲ ଅଭାବ ନାହିଁ। ଗୋଟିଏ ପେସେଣ୍ଟ କାଠଯୋଡ଼ି ବ୍ରିଜ୍ ଉପରେ ମରିଗଲା, ଆମ୍ବୁଲାନ୍ସ ତେଲ ନଥିଲା, ମରିଗଲା ସିଏ। ତେଣୁକରି ସରକାର ତାକୁ ଯଦି ବୁଝି ନ ପାରିବେ, ଆଉ ତେଲର ସଙ୍କଟ କ'ଣ କଟକର ସେଠିକି ନିଜେ ସଚିବ ଆସି ଦେଖନ୍ତୁ। ସେ ବାବୁ ଯେଉଁ କଥା ପ୍ରକାଶ କରୁଥିଲେ, ଯିଏ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରୁଛି ସେ ବୁଝିପାରୁଛି କ'ଣ ଏଠି କାମ ଛାଡ଼ିକି ସନ୍ଧ୍ୟାଠୁ ଦିନ ପର୍ଯ୍ୟନ୍ତ ଲୋକ ନମ୍ବର ଲଗାଉଛନ୍ତି। ଆଉ ଏପଟେ ସରକାର ଘୋଷଣା କରୁଛନ୍ତି ତେଲ ଅଛି। ଏ ପୁରା ହେଉଛି ସରକାରଙ୍କର ଯାହା କହୁଛି ବାସ୍ତବତା ସହିତ କିଛି ସମ୍ପର୍କ ନାହିଁ। ସରକାରକୁ ଆମେ କହୁଛୁ ଭୁବନେଶ୍ୱରରେ ବସି ଘୋଷଣା କରନ୍ତୁନି ତେଲ ଠିକ୍ ଅଛି, ଲୋକ ପାଉଛନ୍ତି। ସରକାର ପେଟ୍ରୋଲ ପମ୍ପ ବୁଲନ୍ତୁ, ସଚିବ ସେକ୍ରେଟାରୀ ମାନେ ବୁଲନ୍ତୁ, କଲେକ୍ଟର ବୁଲନ୍ତୁ, ତେଲ ଅଭାବଟା ବୁଝନ୍ତୁ। ସବୁ ପମ୍ପରେ ତେଲ ଯୋଗାଇବା ପାଇଁ ଆମେ ଦାବି କରୁଛୁ।